ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଚାଉମିନ୍ କରିବି। ତ ଭାବିଲି ଆପଣମାନଙ୍କ ସହିତ କାହିଁକି ସେୟାର ନ କରିବି। ତ ମୁଁ କେମିତି ଚାଉମିନ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍
ଫ୍ରେଣ୍ଡସ୍, ମୁଁ ଆଜି ଚାଉମିନ୍ କରିବି, ସେଥିଲାଗି ଗରମ ପାଣି ନେଇଥିଲି। ଆଉ ଗରମ ପାଣିରେ ଦେଖନ୍ତୁ, ମୁଁ ସବୁ ଯାକ ଚାଉମିନ୍ ପକାଇ ଦେଇଛି। ଆଉ ଫ୍ଲେମ୍ ଅଛି, ହାଇ ଫ୍ଲେମ୍ ଅଛି, ସେଥିରେ ମୁଁ ଟିକିଏ ସିଝେଇ ଦେଲି। ଦେଖନ୍ତୁ, ଟିକେ ସିଝେଇ ଦେଇଛି। ଆଉ ଦେଖନ୍ତୁ, ଏତିକି ହେବାକୁ କୁକ୍ ହେବାକୁ ପଡ଼ିବ। ଦେଖନ୍ତୁ, ଗଡ଼ି ହେଇଗଲା। ଆଉ ମୁଁ ଆକୁ ନେଉଛି, ଏବେ ପାଣି ଡ୍ରେନ୍ କରିଦେବି ଆଉ ଏଥିରେ ଥଣ୍ଡା ପାଣି ପକାଇଦେବି। ଦେଖନ୍ତୁ, ମୁଁ ଏବେ ଗରମ ପାଣିଟା ତା'ର ଡ୍ରେନ୍ କରିଦେଲି। ଏବେ ଥଣ୍ଡା ପାଣିରେ ତାକୁ ଧୋଇଦେବି ଟିକେ, ତ ଗୋଟା ଗୋଟା ହେଇଯିବ, ଲାଗିବନି, ଚିପୁ ହେଇକି ଲାଗିବନି। ତାକୁ ପାଣି ପୁରା ଡ୍ରେନ୍ ହେବାକୁ ଦେବା ଆଉ ଟିକେ ଥଣ୍ଡା ହଉ ସିଏ। ଆଉ ମୁଁ ଏଠି ଦେଖନ୍ତୁ, ପତ୍ରକୋବି ନେଇଛି ଆଉ କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଏଗୁଡ଼ା ସବୁ ଦେଇକି ମୁଁ ଆଜି କରିବି ଚାଉମିନ୍। ଆର ହାଫ୍ ନେବି, ଯଦି ଦରକାର ସେତିକି ନେବି। ଆଉ ଗୋଟାଟା ଅଣା ହେଇଥିଲା, ମୁଁ ସଫା କରି ରଖିଦେଇଛି। ଆଉ ଏବେ ସବୁ ପରିବା ପତ୍ର ବି ସବୁ ଧୋଇକି ରଖିଦେଇଛି। ତ ମୁଁ କଲାବେଳେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସୋୟା ସସ୍। ଆଉ ସେ କାଚଟା ଭାଙ୍ଗିଗଲା, ତ ମୁଁ ଏଥିରେ କାଢ଼ିକି ରଖିଦେଇଛି। ଆଉ ଏଥିରେ ପକାଇବାକୁ ବି ଇଜି ହେଉଛି। ଏଇଟା ହେଉଛି ସୋୟା ସସ୍, ଇଏ ହେଉଛି ଭିନେଗାର, ଇଏ ହେଉଛି ଟମାଟୋ ସସ୍। ଆଉ ଆମକୁ ଦରକାର ପିଆଜ ଆଉ ଗୋଲମରିଚ ଗୁଣ୍ଡ। ତ ମୁଁ ପକାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଏତିକି ଇନଗ୍ରିଡ଼ିଏଣ୍ଟସରେ ହିଁ ମୁଁ ଚାଉମିନ୍ କରିବି।
ତ ଫ୍ରେଣ୍ଡସ୍, ମୁଁ ଏବେ ଭେଜିଟେବଲ୍ ଗୁଡ଼ାକ ଚପ୍ କରିଦେଉଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ଲମ୍ବା ଲମ୍ବା କରି କାଟି ଦେଉଛି। ତ ଖାଇବାକୁ ଭଲ ଲାଗେ ଆଉ ହୋଟେଲରେ ବି ଏମିତି ଲମ୍ବା ଲମ୍ବା କରିକି ହିଁ କାଟନ୍ତି। ତ ମୁଁ ଯେବେ ବି ଚାଉମିନ୍ କରେ, ଏମିତି ଲମ୍ବା ଲମ୍ବା କରିକି ପତ୍ରକୋବି ଗୁଡ଼ା କାଟିଦିଏ। ତ ମୋ ପାଖରେ ଯେତିକି ମାନେ ଭେଜିଟେବଲ୍ ଥିଲା, ମୁଁ ସେଗୁଡ଼ାକ ଚପ୍ କରିକି ଆଉ ଆଜି କରିଦେବି। ଆପଣମାନେ ଗ୍ରୀନ୍ ମଟର ଦେଇପାରିବେ, ଫୁଲକୋବି ଦେଇପାରିବେ। ତ ମୋ ପାଖରେ ଯେତିକି ଆଭେଲେବଲ୍ ଥିଲା, ମୁଁ ସେଗୁଡ଼ା ଦେଇକି ଆଜି ଚାଉମିନ୍ ବନାଉଛି। ଆଉ ଏବେ ଦେଖନ୍ତୁ, କ୍ୟାରେଟ୍ ଗୁଡ଼ାକ, ଗାଜର ଗୁଡ଼ାକ ବି ମୁଁ ଏମିତି ଛୋଟ ଛୋଟ କରି କାଟି ଦେଉଛି, ନହେଲେ ମାନେ ପିଲାମାନେ ସେଗୁଡ଼ା ବାଛି ବାଛି ରଖିଦିଅନ୍ତି, ଖାଆନ୍ତିନି। ତ ମୁଁ ଏମିତି ଛୋଟ ଛୋଟ କରି କାଟିଦିଏ। ଏବେ ମୁଁ କ୍ୟାପ୍ସିକମ୍କୁ ବି ସେମିତି ହିଁ ଲମ୍ବା ଲମ୍ବା କରିକି କାଟିଦେବି। ତ ଫ୍ରେଣ୍ଡସ୍, ଆଜି ଭାବିଲି ଟିକେ ଭିଡ଼ିଓଟା ଅଲଗା ବନେଇବା, ଭେଜିଟେବଲ୍ ଚପ୍ରୁ ଭିଡ଼ିଓଟା ଷ୍ଟାର୍ଟ କରିବା ଭାବିକି ମୁଁ ଟିକେ କେମିତି ମାନେ ପରିବା ଗୁଡ଼ାକ କେମିତି ଚପ୍ କରୁଛି, କାଟୁଛି, ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ଅଲଗା ଲାଗିଲେ, ଭିଡ଼ିଓ ସେମ୍ ସେମ୍ ହିଁ ଲାଗିଲେ ଭଲ ଲାଗିବନି। ତ ଟିକେ ମୁଁ ଅଲଗା ପ୍ରକାର କରିବା ପାଇଁ ଚେଷ୍ଟା କରିଛି। ଆଉ ଦେଖନ୍ତୁ, ମୁଁ ଏବେ କାଟିଦେଲି କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ବି ମୁଁ ସେମିତି ମାନେ ମଝିରୁ ଚିରା ଲଗେଇକି ରଖିଦେବି। ତ ଛୁଆମାନେ ଖାଇବେ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ମିଶିଯିବ, କାଳେ ଚୋବେଇ ଦେବେ, ଏମିତି ଭାବିକି ମୁଁ ତାକୁ ମଝିରୁ ଛୋଟ ଛୋଟ ଚିରା ଲଗେଇକି ଏମିତି ଗୋଟା ଗୋଟା ହିଁ ପକାଇଦେବି। ୟା ପରେ ମୁଁ ଏବେ ପିଆଜକୁ ବି କାଟି ଦେଉଛି। ପିଆଜକୁ ଟିକେ ଅଧିକ ପିଆଜ ଦେଲେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ତ ମୁଁ ଛୋଟ ଛୋଟ ଦୁଇଟା ପିଆଜ ନେଇଥିଲି, ଆଉ ବଡ଼ ପିଆଜ ନଥିଲା, ତ ମୁଁ ଛୋଟ ଛୋଟ ଦୁଇଟା ପିଆଜ ନେଇଯାଇଥିଲି। ତାପରେ ଚାଉମିନ୍ ଉପରେ ଆମେ କଞ୍ଚା ପିଆଜ ଦେଇକି ଖାଇଲେ ବହୁତ ଭଲ ଲାଗେ। ଆମ ତ ମୁଁ କଞ୍ଚା ପିଆଜ ଟିକେ ବି ରଖିଦେଇଥିଲି ଚାଉମିନ୍ ଉପରେ ଦେବା ପାଇଁ। ଏବେ ମୋର ହେଇଗଲା। ତାପରେ ମୁଁ ଧନିଆ ପତ୍ରକୁ ଟିକେ କାଟିକି ସବୁ ଗୁଡ଼ାକ ଭେଜିଟେବଲ୍କୁ ଚପ୍ କରିକି ରଖିଦେବି। ତାପରେ ମୁଁ ଚାଉମିନ୍ କରିବା ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଭେଜିଟେବଲ୍ ଗୁଡ଼ାକ କେତେ ସୁନ୍ଦର ଦେଖାହେଉଛି, ଟ୍ରାୟାଙ୍ଗଲ୍ ଦେଖାହେଉଛି, ଜାତୀୟ ପତାକା କଲର୍ ଦେଖାହେଉଛି। ତ ଗଣତନ୍ତ୍ର ଦିବସ ଦିନ ଏମିତି କରିବି ଭାବିଥିଲି। ତ ଦେଖନ୍ତୁ, ମୋର ଚାଉମିନ୍ କେମିତି କରୁଛି। ଏଠି ମୁଁ ନେଇଗଲି ଅଏଲ୍ ନେଇଗଲି। ଅଏଲ୍ ମୁଁ 4 ଚାମଚ ନେଇଥିଲି। ତାପରେ ପିଆଜ ଦେଇଦେଲି। ପିଆଜ ପରେ କଞ୍ଚା ଲଙ୍କା 2ଟା ଦେଇଦେଲି। ତାକୁ ମୁଁ ଏବେ ଭଲ ମାନେ ଭଲ ଭାବରେ ଫ୍ରାଏ କରିବେନି, ଅଳ୍ପ ଅଳ୍ପ ଫ୍ରାଏ କରିବେ। ତାପରେ ମୁଁ କ୍ୟାପ୍ସିକମ୍କୁ ବି ଦେଇଦେଲି। ଏଗୁଡ଼ା ତ ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ହିଁ ଭଲ ଲାଗେ। ବେଶୀ ଭାଜିଦେଲେ ମାନେ ଇଏ ହେଇଗଲେ ଭଲ ଲାଗେନି। ତ କ୍ରଞ୍ଚି କ୍ରଞ୍ଚି ରହିବା ପାଇଁ ମୁଁ ଦେଇଦେଲି। ତାପରେ ମୁଁ ଏବେ କ୍ୟାରେଟ୍ ଦେଇଦେଉଛି, ଗାଜର ଦେଇଦେଉଛି।
ଗାଜରକୁ ବି ମୁଁ ଭାଜିଦେବି। ଗାଜରଟା ଫାଷ୍ଟ ଦେଇକି ଭାଜିଦେଲେ ତା'ର ଯେଉଁ ସ୍ମେଲ୍ ଗୋଟେ ଥାଏ, ସେଇଟା ଚାଲିଯାଏ ଆଉ ଭଲ ଲାଗେ। ଦେଖନ୍ତୁ, ଏବେ ମୋର ଗାଜର ବି ଭାଜି ହେଇଗଲାଣି, କ୍ୟାପ୍ସିକମ୍ ସବୁ ଭାଜି ହେଇଗଲାଣି। ତାପରେ ମୁଁ କ୍ୟାବେଜ୍ ଦେଇଦେଉଛି। ତ ଏବେ ବନ୍ଧାକୋବିଟା ମୁଁ ଏବେ ଭାଜିଦେବି ଭଲ ଭାବରେ। ତାପରେ ମୁଁ ଲୁଣ ଦେଇନି, ଆଗ ତାକୁ ସବୁ ଗୁଡ଼ାକ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ଲାଷ୍ଟରେ ଲୁଣ ଦେବି। ଏବେ ଯଦି ଆମେ ଲୁଣ ଦେଇଦେବା, ତାହେଲେ ପାଣି ଛାଡ଼ିବ ଆଉ ଭଲ ଲାଗିବନି, ପୁରା ଭଲ ଲାଗିବନି। ସେଥିଲାଗି ଦେଖନ୍ତୁ, ମୋର ଏବେ ଭାଜି ହେଇଗଲାଣି ଆଉ ସେଥିରେ ମୁଁ ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ତ ତାକୁ ଏବେ ମୁଁ ଏବେ ଭାଜି ଦେଉଛି, ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ମୋର ଭେଜିଟେବୁଲ୍ ଗୁଡ଼ାକ 50% ଏବେ କୁକ୍ ହେଇଗଲାଣି। ମୁଁ ତାକୁ ଭଲ ଭାବେ ଫ୍ରାଏ କରିଦେଲି। ଆଉ ଦେଖନ୍ତୁ, ଏବେ 2 ଚାମଚ ମୁଁ ଦେଇଦେଲି ଭିନେଗାର ଆଉ 2 ଚାମଚ ଦେଇଦେଲି ସୋୟା ସସ୍। ଆପଣ କ୍ୱାଣ୍ଟିଟି ଦେଖିକି କରିଦେବେ। ତ ମୋର ଅଭ୍ୟାସ ହେଇଗଲାଣି, ମୁଁ ଏତେ ଆଉ ମାପ କରୁନି। ତାପରେ ଦେଖନ୍ତୁ, ମୁଁ ଟମାଟୋ ସସ୍ ବି 2 ଚାମଚ ନେଇଗଲି, ବଡ଼ ସ୍ପୁନ୍ ନେଇଗଲେ 2 ସ୍ପୁନ୍ ହେବ। ତ ଏଗୁଡ଼ାକୁ ମୁଁ ଏବେ ଭଲ ଭାବରେ ଏବେ ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ଏଇଟା ତ ହେଉଛି ଶୀତ ଦିନ ଆଉ ଭେଜିଟେବୁଲ୍ ସବୁ ପ୍ରକାର ଭେଜିଟେବୁଲ୍ ମିଳେ। ତ ଏମିତି କରିଦେଲେ ପିଲାମାନେ ବି ଭେଜିଟେବୁଲ୍ ଖାଇଦିଅନ୍ତି। ତ ମୁଁ ଏମିତି ହିଁ ପ୍ରାୟ ମସଲା ଉପମା ଆଉ ଭେଜ୍ ଚାଉମିନ୍ ଏମିତି ଶୀତଦିନ କରିଦିଏ। ଆଉ ଏବେ ଦେଖନ୍ତୁ, ମୁଁ ଦେଇଦେଲି ଚାଉମିନ୍କୁ ବି ଦେଇଦେଲି। ତ ମୁଁ ଏଥିରେ ଖାଲି ଗୋଟେ ମୋର କମି ରହିଗଲା, ଯଦି ଗୋଟେ ଅଣ୍ଡା ଫଟେଇକି ପକାଇ ଦେଇଥାନ୍ତି ତ ଅଣ୍ଡା ଚାଉମିନ୍ ହେଇଥାନ୍ତା। ତ ସମସ୍ତଙ୍କର ମାନେ ଫେଭରିଟ୍ ହେଇଯାଇଥାନ୍ତା। ମୋ ପିଲାମାନେ, ହଜବେଣ୍ଡ ସବୁ ଖୁସିରେ ଖାଇଦିଅନ୍ତେ। ଏଇଟା ଖାଇଲେ ଖୁସିରେ, କିନ୍ତୁ ସେମାନଙ୍କୁ ଟିକେ ଭେଜ୍ ଅପେକ୍ଷା ନନଭେଜ୍ ବହୁତ ପସନ୍ଦ। ତ ମୁଁ ଯେଉଁଦିନ ମାନେ ଥିବ ବାର ଥିବ, ନନଭେଜ୍ ବାର ଥିବ, ତ ମୁଁ ଏମିତି କରିକି ରଖିଦିଏ ମୋ ପାଇଁ, ମାମା ପାଇଁ। ତାପରେ ଅଣ୍ଡା 2ଟା କି 3ଟା ଫଟେଇକି ସେମାନଙ୍କ ପାଇଁ ଅଣ୍ଡା ଚାଉମିନ୍ କରିଦିଏ। ତ ସେମାନେ କହୁଥିଲେ, କିନ୍ତୁ ଆଜି କରିବାର ଡେ ନଥିଲା, ତ ଗୁରୁବାର ନା କ'ଣ ଥିଲା, ତ ମୁଁ ଆଉ କରିନଥିଲି। ଏବେ ଦେଖନ୍ତୁ, ମୁଁ ଗୋଲମରିଚକୁ ବି ଗୁଣ୍ଡ କରି ରଖିଥିଲି, ତାକୁ ବି ଦେଇଦେଉଛି ଆଉ ସେଗୁଡ଼ାକ ଭଲ ଭାବରେ ମିକ୍ସ କରିଦେଉଛି। ତ ଆମର ହେଇଗଲା ଭେଜ୍ ଚାଉମିନ୍। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କ ପାଇଁ ଫାଷ୍ଟ ସର୍ଭ କରିଦେଉଛି ଭେଜ୍ ଚାଉମିନ୍। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ। ତାପରେ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ରେଡ଼ି ହେଇଗଲା ମୋର ଭେଜ୍ ଚାଉମିନ୍। ଏ ପ୍ଲେଟ୍ଟା ମୁଁ ଆପଣମାନଙ୍କ ପାଇଁ ସର୍ଭ କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ଖାଇ ନିଅନ୍ତୁ।
ହେଲା କହ।
ମୋର ମାର୍କ।
ଦେଖନ୍ତୁ, ପିହୁର ଆଜି ଏକ୍ଜାମ୍ ଥିଲା, ସିଏ ଆଣିଛି 20ରୁ 19, ସବୁ ଯାକ ଲେଖିକି ଆସିଛି।
ଆଜି ଫୁଲ ମାର୍କ ଥିଲା କି 20ରେ 20। ଆମ ଗୋଟେ ଏକା ଛାଡ଼ିଦେଲି ଯେ।
କ'ଣ ପାଇଁ ଛାଡ଼ିଦେଲୁ ସେ ଗୋଟିକ କହ?
ମତେ ଆସିଲାନି।
ଆସିଲାନି? ହଁ, ହଉ, ଠିକ୍ ଅଛି। Good girl, Pihu is a good girl. ଆଉ ସେ ଖୁସିରେ ମୁଁ ପିହୁ ପାଇଁ ବନେଇ ଦେଇଛି ଚାଉମିନ୍। ହାତ ହ୍ୟାଣ୍ଡ ୱାଶ୍ କଲୁ? ହଁ, ଟେଷ୍ଟି ଧନ, ଟେଷ୍ଟି। ନ ଖାଇକି ଟେଷ୍ଟି ନେ ଚାଉମିନ୍। ହଁ, ଟିକେ ଟେଷ୍ଟ କରି କହିଲୁ କି ହେଇଛି।
ଫାଷ୍ଟ ଧନିଆ।
ତାର ଧନିଆ ପତ୍ର ଫେଭରିଟ୍। ଗରମ ଗରମ ଅଛି, ଖାଇ ଖାଇ ଧୀରେ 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 ଧୀରେ। ଏମିତି ମାର୍କ ଆଣୁଲେ ଏମିତି ଖାନା ମିଳିବ ଖାଇବାକୁ, ହେଲା। ହଁ, ହଉ, ଯା ଦାଣ୍ଡରେ ବସି ଖା କାର୍ଟୁନ୍ ଲଗେଇକି।
ମୁଁ ଏବେ ସକାଳ ବ୍ରେକଫାଷ୍ଟ ବନେଇଦେଲି ଆଉ ସେମାନଙ୍କୁ ସବୁ ଖାଇବାକୁ ଦେଇଦେଲି। ତାପରେ ମୋ ଟାଇମ୍ ଏବେ, ମୁଁ ବସିକି ଚା ଆଉ ବିସ୍କିଟ୍ ଖାଇବି, ମାମାଙ୍କୁ ବି ଚା ଦେବି। ତ ମୁଁ ସକାଳୁ ଫ୍ରେଣ୍ଡସ୍ ଏମିତି ହିଁ ସବୁ କାମ କରେ। ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଲା ପରେ ହିଁ ମୁଁ ବସିକି ଚାଟା ଟିକେ ପିଏ। ତାପରେ ମୋତେ ଚା ପିଇବାକୁ 10 ମିନିଟ୍ କି 15 ମିନିଟ୍ ଲାଗେ, ଏଇଟା ମୋ ଟାଇମ୍। ତ ମୁଁ ସକାଳର ସବୁ କାମ କରି ଟିକେ ଟାୟାର୍ଡ଼ ହେଇ ରହିଯାଇଥାଏ, ତ ଚାଟା ପିଇଦେଲେ ମୋତେ ଭଲ ଲାଗେ। ଏବେ ମୁଁ ବସେଇ ଦେଇଛି ଚା, ଅଦ୍ରକ ବାଲା ଚା। ତ ସେଥିରେ ମୁଁ ଅଦା ଆଉ ଗୋଲମରିଚ ଟିକେ କୁଟିକି ପକାଇ ଦେଉଛି। ତ ଥଣ୍ଡା ଦିନ ଭଲ ଲାଗେ।
ତ ପ୍ଲେନ୍ ଚା ପିଇବାର ହିଁ ମାନେ ଅଭ୍ୟାସ ହିଁ ନାହିଁ। ଆଉ ପ୍ଲେନ୍ ଚା ସେଥିରେ ଯାହା ବି ମୋ ଅଦା ହଉ, ଗୋଲମରିଚ ହଉ, ଅଳେଇଚ ହଉ, ଯାହା ବି ପକେଇକି ହିଁ ମୁଁ ଚା କରେ। ତ ଏମିତି ଆମର ଅଭ୍ୟାସ ହେଇଗଲାଣି ଚା ପିଇବାର। ଆଉ ଚାହା ହେଉଛି ମୋର ଫେଭରିଟ୍। ମୁଁ ସକାଳୁ କେତେ ମାନେ ସକାଳୁ ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲେ ବି ମୁଁ ପିଏନି। ଫାଷ୍ଟ ଚାହା ଆଉ ପାର୍ଲେଜି ବିସ୍କେଟ୍ ଟିକେ ପିଇଦେଇ ତାପରେ ମୁଁ ମୋର ପୂଜାପୂଜି ସାରିଲା ପରେ ମୁଁ ବ୍ରେକଫାଷ୍ଟ କରେ। ତ ଫ୍ରେଣ୍ଡସ୍, ହେଇଗଲା ଦେଖନ୍ତୁ କଡ଼କ ବାଲା ଚାଏ। ତ କାହାର କାହାର ଚାହା ପସନ୍ଦ ମୋତେ କହିବେ। ତ ମୋର ତ ଫେଭରିଟ୍ ହେଉଛି ଚା। ମୁଁ ଏମିତି ବି କେତେବେଳେ ଭିଡ଼ିଓ ବି ଦେଖୁଥିଲେ କିଏ ଚାହା ବନେଇଥିବ ତ ମୋତେ ଇଚ୍ଛା ହୁଏ ପିଇବାକୁ, କାଶ ମୋତେ କିଏ ଗୋଟେ କପ୍ ଦେଇ ଦେଇଥାନ୍ତା କି ମୁଁ ପିଇଦେବି ଏମିତି ଭାବେ। ତ ଏମିତି କାହାକୁ ଇଚ୍ଛା ହେଉଛି ମୋତେ କମେଣ୍ଟସ୍ କରି କହିବେ। ତ ଇଏ ରହିଲା ମାମାଙ୍କ ପାଇଁ ପାଣି ଆଉ ଚା। ସେ ଏବେ ବ୍ରସ୍ କରି ଆସିଲା ପରେ ଚା ପାଣି ପିଇବେ। ଆଉ ମୁଁ ବି ରଖିଦେଇଛି ମୋର ଏଠି ଚାହା, ବିସ୍କେଟ୍ ଆଉ ପାଣି ମୁଁ ରଖିଦେଇଛି। ଏଠି ମୁଁ 10-15 ମିନିଟ୍ ବସିବୁ, ମାମାର ମୋର କଥା ହେବୁ, ସବୁ କଥା ହେବୁ। ତ ଏଇଟା ହେଉଛି ମୋର ଫେଭରିଟ୍ ଟାଇମ୍। ସକାଳୁ ଏତିକି ନ କଲେ ମୋତେ ଭଲ ଲାଗେନି। ଏଠି ପିହୁ ବସି ବ୍ରେକଫାଷ୍ଟ କରୁଛି, ହଜବେଣ୍ଡ କରିସାରିଲେଣି, ସିଏ ବି ଚା ପିଉଛନ୍ତି। ଆଉ ଶ୍ରିୟା ଟ୍ୟୁସନ୍ ଆସିଲା ପରେ ସିଏ ବ୍ରେକଫାଷ୍ଟ କରିବା। ଆଉ ଏଠି ଦେଖନ୍ତୁ, ମୁଁ ଦେଖିଦେଉଛି, ଏ ଟାଇମ୍ରେ ହିଁ ଦେଖିଦିଏ ପିହୁ କ'ଣ କରେ, କ'ଣ ପାଠ ପଢ଼ିଲା, ତା'ର ହୋମୱାର୍କ କ'ଣ ଦିଆହେଇଛି, ଆଜି କ'ଣ ମାନେ ପଢ଼ିକି ସିଏ ଆସିଛି, ସେଗୁଡ଼ାକ ବି ମୁଁ ଚେକ୍ କରିଦିଏ। ତ ଫ୍ରେଣ୍ଡସ୍, ଏମିତି ମୋର ସକାଳ ରହିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ତ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ତ ରହୁଛି, bye bye, love you all, bye friends.